ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ ଆଉ ଦଶହରା ସିରିଜକେ। ତ ଆମର୍ ଘରେ ହେଇଗଲାନ ଦଶହରା ଷ୍ଟାର୍ଟ। ନୂଆ ପୁରୁଣା ଯେନ୍ ମାନେ ବି ଜୁଡ଼ିଛନ୍ ଆଜିର୍ ଭ୍ଲଗ୍ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍, ଆମେ ଏଇଟା ସକାଲୁ ସକାଲୁ ବାହାରି ପଡ଼ଲୁ, ମୁଇଁ ଆଉ ବାବୁ ଗୁଟେ ନିକେ। କେନ୍ ନିକେ ଯେ, ଭ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ତ ହିଁ ଜାନବେ। ସେତ୍କି ବେଲେ ତକ୍ ଘରେ କାଣା କାଣା ହେଲା, କିଏ ଆସଲେ, କାଣା ଦେଖୁଥାଉନ୍, ଫେର୍ ମୁଇଁ ଆପଣମାନଙ୍କୁ ଜଏନ୍ କରୁଛେ। ତ ଏଇଟା ପ୍ରିୟାଂଶୁ କେଶୁର ଲାଗି ଗିଫ୍ଟ ଆନିଛନ୍, ଆଉ ସେଟା ପୁରା ଡବାରେ ପ୍ୟାକିଂ ହେଇକେ ଆସିଛେ। ତ କାଣା ଆନିଛନ୍ ଦେଖୁନ୍, ଏଇଟା ଗୋଟେ ବଢ଼େଟେ JCB ତାର୍ ଲାଗି ଆନି ଦେଇଥିଲେ। ତ କେଶୁ ବି ସେଟା ଦେଖିକିରି ବହୁତ ଖୁସ୍ ହେଲା, ଆଉ ଗାଡ଼ିଟା ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ବହୁତ ବଢ଼ିଆ ଥିଲା। ତାକେ ସକାଲୁ ଆସିକିରି ସାଧା ଉଠାଲେ ସେ ନାଇଁ ଉଠଲା, ବାକି ଯେତେବେଲେ ତୋର୍ ଲାଗି ଗିଫ୍ଟ ଆସିଛେ ବୋଲିକିରି କୁହା ହେଲା, ଧଡ଼ପଡ଼େଇକିରି ଉଠିକିରି ଏଇଟା ସେ ଖେଲୁଛେ ତାର୍ ଗିଫ୍ଟ ସାଙ୍ଗେ। ଆଉ ବାହାରେ ଏଇଟା ସମସ୍ତେ ବସିକିରି ଚାହା ବି ପିଉଛନ୍ ଆଉ ଗପସପ୍ ବି କରୁଛନ୍। ଆମେ ଯେନ୍ତା ବାହାରଲୁ, ମୁଇଁ ଆଉ ବାବୁ ବୋଲି ସେ ଜାନଲା, ଦୌଡ଼ିକିରି ଇଟା ପଲେଇ ଆସଲା। ଆଉ ମତେ ପହେଲା ରାଉଣ୍ଡ ଗୁଟେ ମର, ତାପରେ ତମେ ଯାହିଁ ଯିବ ଯିବ ବୋଲି କହେଲା। ଏଟା ସେ ଅଭ୍ୟାସ କରିଦେଲାନ, ମୋର୍ ସାଙ୍ଗେ ବି ହେନ୍ତା କରୁଛେ ଆଉ ତାର୍ ପାପା ସାଙ୍ଗେ ବି ହେ ଜିନିଷଟା କରୁଛେ। Bye. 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 ସକାଲୁ ଚାହା ନାଇଁ ପିଇକିରି ବାହାରି ପଡ଼ିଥିଲୁ, ତ ଏଇଟା ମଝବାହାଲ ଛକେ ଅଟକିକିରି ଚାହା ଟିକେ ପିଉଛୁଁ। ଆଉ ମୁଇଁ କହିଲି ଖାଲି ଚାହା ନାଇଁ ପିଏ, ବିସ୍କିଟ୍ ଟିକେ କେକ୍ଟେ ଆନିଦିଅ। ତ ଏଇଟା ବିସ୍କିଟ୍ ଆନିଛନ୍, ଆଉ ଏନ୍ତା ଧରିକି ଠିଆ ଉଠିଥିମି କେଁ ବୋଲି ମତେ କହିଲେ। ତ ଫେର୍ ଇନୁ ଚାହା ପିଇ ସାରଲେ ଯିମା ଆଗକେ ବନବାହାଲ, ବନବାହାଲରୁ ବି ଆଗକେ ଟିକେ ଯିମା। ତ ଏଇ ଜାଗାକେ ଦେଖିକିରି ଭାବୁଥିବେ କି ଚିକେନ୍ ନେଇ ଆସିଛୁ ଫାର୍ମକେ ବୋଲିକିରି, ବାକି ଏଇଟା ଚିକେନ୍ ଫାର୍ମ ମାନୁଛେ, ବଟ୍ ଇନକେ ଆମେ ମାନେ କାଁ କହେସନ୍, ଖାସି ମଟନ୍ ନେଇ ଆସିଛୁ, ପୁରା ଦେଶୀଟା ଯେନ୍ଟା। ତ ସମସ୍ତେ ନାନୀ ମାନେ ଆସିଗଲେନ, ଆଉ ଆଜି ରବିବାର, ତ ଅବଭିୟସଲି ମଟନ୍ ହିଁ ହେବା। ତ ଏଇଟା ନେଇକିରି ଏବେ ଯିମୁ ଘରକେ। ଆଉ ବାଟେ ଏଇଟା ବନବାହାଲରେ ଯେନ କଫି ପିଇସୁଁ ଦୁଇ ଜଣ, ଫେର୍ କଫି ଟିକେ ଟିକେ ପିଇଲୁ ଆଉ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ମା ବୋଇଲେ ମଟନ୍ ଆଜି ମୁଇଁ ବନାମି, ତ ସେ ବନାଲେ। ମୁଇଁ କିଛି ସୁଟ୍ ନାଇଁ କରି, ବସ୍ ମୋର୍ ଭିଡ଼ିଓକେ ଏଡ଼ିଟ୍ କଲି। ଆଉ ମତେ କିଛି କାମ ନାଇଁ ଦେଇ, କାରଣ ରାତିରେ ମୋର୍ କାମ ଅଛେ, ତ ହେଥିଲାଗି ମୁଇଁ ଆଜି ସକାଲୁ ଟିକେ ଏଇଟା ଫ୍ରିରେ ବସିଛେ। ଆଉ ବାବୁ ସବୁ ଭଞ୍ଜା ଭାଞ୍ଜିଙ୍କୁ ଧରିକିରି ଇହାଦେ ଖୁଅଉଛନ୍। ତ ମତେ କହିଲେ ଇତାର ଭିଡ଼ିଓ ବନ, ତମର ଭ୍ୟୁ ଭଲ୍ ଯିବା ବୋଲି। ତ ଏଇଟା ଆକ୍ଚୁଆଲି ନାନୀ ମାନେ କରସନ୍, ମିଲାନୀ କରସନ୍, ନାଇଁ ତ ରୋଜିଆନୀ କରସନ୍, ବାକି ଆଜି ବାବୁ କରୁଛନ୍।
ଛୁଆମାନଙ୍କର ପରେ ଏହେଦେ ଇଟା ବଡ଼ମାନେ ସମସ୍ତେ ବସଲେ। ବାପା ବସିଛନ୍, ସାନ ଜୋଇଁ ବସିଛନ୍, ବଡ଼ ଜୋଇଁ ବସିଛନ୍, ଲିଲି ନାନୀ ବସିଛନ୍, ତାପରେ ଖୁସି ଭାଞ୍ଜି, ତାପରେ ଲିଜି ଭାଞ୍ଜି, ତାପରେ ମୁନମୁନ ଭାଞ୍ଜି, ଶ୍ରେୟା ଭାଞ୍ଜି, ରିୟା ଭାଞ୍ଜି ସବ୍ ଯାକର ବସିଛନ୍। ତାପରେ ବାକି ଯେତେ ରହିଗଲୁ ଆମେ ସେକେଣ୍ଡ ଟ୍ରିପ୍ ହିଁ ବସ୍ମୁ। ତ ମଟନ୍ ହେଇଛେ, ଭାତ ହେଇଛେ, ଟମାଟୋ ଖଟା, ଡାଲି, ଆଉ ତାର୍ ବାହାରେ ଫେର୍ ରମା ନାନୀ ଘରେ ବିରିୟାନୀ ବି ହେଇଛେ, କାରଣ ବହୁତ ଜଣ ମଟନ୍ ନାଇଁ ଖାଇଲାଟା ବି ଆମର୍ ଘରେ ଅଛନ୍।
ତମକୁ ବି ଦେଖେଇଦେମି କେଁ?
ସେ ଭିତରୁ ମୁଇଁ ବି ଗୋଟେ ଗଣା ହେସି।
କାମ କରିକି ରଥା ବୋଲି।
ହେନ୍ତା ଝୋଲ୍ ଟିକେ ଆଉ ପିସେ ଖାଇଲେ ଖାଏସି, ନାଇଁ ତ ମତେ ଟିକେ ସ୍ମେଲ୍ ହେସି।
ହଁ, ଜଣା ପଡୁଛି ଟାକିଛ ବୋଲି ଏକା।
କେବେ ହେସି, କେବେ ନାଇଁ ହୁଏ। ନାଇଁ ହେଲେ ଖାଇଦେସି, ହେଲେ ବିଲକୁଲ ଛୁଏଁ ନାଇଁ, ତ ହେନ୍ତି ହେସି। ତ ଏହେଦେ ଏଇଟା ରୋଜି ନାନୀ କେଶୁକେ ଷ୍ଟୋରି କହୁଛନ୍। ରୋଜି ନାନୀର ଗୋଟେ ବଢ଼ିଆ ଟ୍ରିକ୍ଟେ ଅଛେ, ସବୁ ଛୁଆ କେନ୍ତା ପାଖ୍କେ ଡାକସନ୍, ପେଟେ ହାତ ଦେସନ୍ ଆଉ ଯେ ସେମାନଙ୍କୁ ତାଙ୍କର୍ ଛୁଆ ବେଲର୍ କଥା କହେସନ୍ ବେଲେ ଯେନ୍ ଛୁଆ ହେଲେ ବି ଖୁସ୍ ହେଇକିନା ଶୁନବା। ତ ଦେଖୁନ୍, କେଶୁ ବି କେତେ ଧ୍ୟାନ ସେ ଶୁନୁଛେ, ଆର୍ ସେ ଭିତରେ ସେ ଗେଲ ଲାଡ଼ ହେଇ। ଏବେ ଆମେମାନେ ଏଇଟା ଯାହା ରହିଯାଇଥିଲୁ ଖାଇ ବସଲୁ। ମା ବସିଛନ୍, ରମା ନାନୀ, ମିଲି ନାନୀ, ମୁଇଁ, ବାବୁ, ଆଉ ଡାଇନିଂ ଟେବୁଲରେ ବସିଛନ୍ ସଞ୍ଜୁ ନାନୀ। ଇଆଡ଼େ ଛୁଆମାନେ ସମସ୍ତେ ଯେ ଯାର୍ ମୋବାଇଲ ଦେଖୁଛନ୍ ଆଉ ସୋଫାରେ ବସିକରି ସେମାନେ ତାଙ୍କର୍ ଏନ୍ଜୟ କରୁଛନ୍। ଦୁପହରେ ଯେନ୍ ଶୁଆଟେ ଶୁଇଲି ଯେ ମସ୍ତ ଖାନା ହେଲା, ତ ଶୁଆ ବି ଏନ୍ତା ହେଲା। ତ ଏହେଦେ ଉଠିକିରି ଇଟା ଫେର୍ ଆମେ ବୁଢ଼ା ବୁଢ଼ୀ ଚାଲଲୁ ମାର୍କେଟକେ ଚିକେନ୍ ଆନବାର୍ ଲାଗି। ରାତିରେ ହେବା ଆମର୍ ଘରେ ମୋମୋସ୍ ପାର୍ଟି, ସେଥିର୍ ଲାଗି ତ ଚିକେନ୍ ଆନମା। ଆଉ କାଣା ଆନବାର୍ ଅଛେ? ଆଉ ମୋମୋସ୍ ଲାଗି ଚଟନି ଫଟନି, ରାଗ ଚଟନି ଘରେ ବନବା, ତାର୍ ବାହାରେ ମେୟୋନିଜ୍ ଆନବା। କାରଣ ବାବୁ ମତେ ଇଟା ହେତେ ପଚରଉଛନ୍, ଏତେ ପବନ ଦଉଛେ ଆଉ ଫେର୍ ବି କଥା ହଉଛ, ରେକର୍ଡ଼ିଂ କରୁଛ ଯେ ହେଟା କାଣା କ୍ଲିଅର୍ ଶୁଭା କାଁ ବୋଲିକିରି। ତ ମୁଇଁ କହୁଛେଁ ହଁ ଶୁଭି ଯାଏସି, ନାଇଁ ଶୁଭା ଏଡ଼ିଟିଂ କଲା ବେଲେ ସେ ଜାଗାରେ ଭଏସ୍ ଓଭର୍ ଦେଇଦେମି ବୋଲି। ବାକି କ୍ଲିଅର୍ ସତେ ନାଇଁ ଶୁଭୁଥାଇ, ବହୁତ ଜୋର ବଁ ବଁ କରୁଥିଲା। ମୋର୍ ସାଉଣ୍ଡ ନୁ ବେଶୀ ତ ପବନର ସାଉଣ୍ଡ ହଉଥିଲା। ସାମାନ ପତର ନେଇକିରି ଘରେ ଆସିଗଲୁ ଆଉ ମୁଇଁ ଏଇଟା ମଇଦା ଚାଲି ଦଉଛେଁ ଆଉ ବାକି ପ୍ରିପାରେସନ୍ ମାନେ ଟିକେ ଟିକେ ଯାହା ବି କରବାର୍ କଥା କରିଦଉଛେଁ। ମାଙ୍କୁ ଡାକିଥିଲି ମଇଦା ଟିକେ ଚଟକି ଦେଇଥିତେ ବୋଲି, ତ ମା ଛୁଆମାନଙ୍କୁ ନେଇକିରି ଯାଇଥିଲେ ବୁଧବାର ବଜାର। ତ ବାବୁ ଏଇଟା ମତେ ଇମ୍ପ୍ରେସ୍ କରବାର୍ ଲାଗି ମଇଦା ମୁଇଁ ଚଟକି ଦଉଛେଁ ବୋଇଲେ ଆର୍ ପାନିଆ କରି ଛାଡ଼ିଦେଲେ। ତ ଫେର୍ ମା ଆସିକିରି ସେଟାକେ ଠିକ୍ ଠାକ୍ କଲେ। ସମସ୍ତେ ଅଛନ୍ ତ ପୁରାପୁରି କବାଡ଼ା ହେଇକିରି ସବୁ ଜାଗା ପଡ଼ିଛେ। ତ ପ୍ଲିଜ୍ କମ୍ପ୍ଲେନ୍ ନାଇଁ କରବେ, ଆଗରୁ ଏକା କହିଦଉଛେଁ। ନର୍ମାଲ୍ ସମସ୍ତଙ୍କର ଘର ହେନ୍ତେ ପଡ଼ିଥିସି ଭିଡ଼ଭାଡ଼ ହେଲେ। ତ ଯେତେବେଲେ ସେଟାକେ ସେଟ୍ କରବାର୍ ଟାଇମ୍ରେ ସେଟ୍ କରାହେବା, ତ ଏହେଦେ ପ୍ଲିଜ୍ ମତେ କମ୍ପ୍ଲେନ୍ ନାଇଁ କରବେ ଏଇ ସବୁ ଜିନିଷରେ।
ମୋମୋସ୍କେ ବେଲବାର୍ ଲାଗି, ତାର୍ ଷ୍ଟଫିଂକେ ଭରବାର୍ ଲାଗି ଇଟା ଘର ଯାକର ସମସ୍ତେ ବସି ପଡ଼ିଛନ୍। କେଶୁ ବି ପୁରା ଦେଖୁନ୍ କେତେ ତାଉରେ ବସିଛେ ଆଉ ସେ ଗୁଲି ବନଉଛେ। ଅଟା ଛିଡ଼େଇକିରି ସାନ୍ ସାନ୍ ଗୁଲି ସେ ବନଉଥିଲା, ତାର୍ ହାତର ଯେନ୍ତା ସୁବିଧା ହେବା। ତାପରେ ତାକେ ମାନେ ମଇଦାଟା ଛିଡ଼େଇକିରି ଦେଲେ ସେ ବଢ଼ିଆ ଗୁଲି ବି ବନଉଥିଲା। ତ ମୁଇଁ ଏହେଦେ ବନେଇ ଲାଗୁଛେ, ଅଧା ବନେଇ ସାରିଲା ପରେ ତାପରେ ସେଟାକେ ଷ୍ଟିମର୍ରେ ରଖିକିରି ଫେର୍ ଆସିକିରି ଏମାନଙ୍କର୍ ସାଙ୍ଗେ କରି ଲାଗମି। ସମସ୍ତେ ମିଶିକିରି କଲେ ଯେତେ ବି କରବାର୍ କଥା ଅଧିକା ଆରାମସେ ହେଇଯାଏସି, ସମସ୍ତଙ୍କୁ ସଫିସିଏଣ୍ଟ ବି ହେଲା। ଏବେ ଆମେ ଖାଉଛୁ ମୋମୋସ୍। ଛୁଆମାନେ ସମସ୍ତଙ୍କୁ ପହଲା ଦେଇ ଦିଆହେଲା, ତାପରେ ଏଇଟା ଲାଷ୍ଟ ଆଡ଼େ ଆମେ ଖାଉଛୁ। ସମସ୍ତେ ଖାଇସାରିଲେନ, ଖାଲି ରମା ନାନୀ ବାକି ଅଛନ୍। ତାଙ୍କର ପାର୍ଲର ଦଶହରା ଲାଗି ଭିଡ଼ ଅଛେ, ତ ତାଙ୍କରଟା ରଖିଦେଇଛେଁ, ପଛେ ଗରମ କରିକିରି ଦେଇଦେମି। ଇଆଡ଼େ ଜୋଇଁ ମାନେ ମେଲ୍ ପର୍ସନ୍ କେହି ବି ନେଇ ଖାଇ, ଖାଲି ବାପା ଏକଲା ଖାଇଲେ। ଭବାନୀ ଜୋଇଁ ନାଇଁ, ଅରୁଣ ଜୋଇଁ ନାଇଁ, ସୁଶାନ୍ତ ଜୋଇଁ ନାଇଁ, କେହି ବି ନାଇଁ ଖାଇ। ହଁ, ବାବୁ ଖାଇଲେ, ବାବୁ ଆଉ ବାପା ଖାଇଲେ, ଆଉ କେହି ବି ନାଇଁ ଖାଇ। ବଟ୍ ଆମକୁ ବହୁତ ଭଲ ଲାଗ୍ସି, ଆମେ ମୋମୋସ୍ ବହୁତ ଏନ୍ଜୟ କରସୁଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll
momos ଖାନା ସରଲା ଆଉ ଏହାଦେ ଡିନରର ପ୍ରିପାରେସନ୍ ଚାଲିଛେ, ରୁଟି ଆଉ ଅଣ୍ଡା ତଡ଼କା ବନା ହଉଛେ। ତ ମୁଇଁ ହିଟା ଆସିଗଲି ମୋର୍ ପ୍ୟାକିଂ ଲାଗି, ଆଉ ବାବୁ ହେଲ୍ପ କରବେ। ତ ଦୁଇ ଜଣ ଏଇଟା ଆଲମିରାରେ ଖୋଜୁଛୁ କାଣା ନେବାର ଅଛେ, କାଣା ନାଇଁ। ତ ସବୁ ଭରି ଭୁରା ଦେମି। ଯାର୍ ଲାଗି ଜାଣା ଜାଣା ଗିଫ୍ଟ ଆନିଥିଲି, କହିଥିଲି ଆପଣମାନଙ୍କୁ, ଦେଖେଇଥିଲି, କାହାକେ କାଣା ଦେମି ନାଇଁ ଦେଖେଇଥାଇ, ବଟ୍ ସେନ ପହଞ୍ଚିଲା ପରେ ଜାନି ପକାବେ ଆପଣମାନେ ସବୁ। ତ ଜଲ୍ଦି ସେ ପ୍ୟାକିଂ କରିଦେସି, ସକାଲକେ ରଖ୍ମି ବେଲେ ସେମାନେ ସକାଲୁ ଜଲ୍ଦି ଆସବାର୍ ଅଛେ ନେଇ ମତେ। ତ କିଏ ଆଉଛନ୍ କାଲିର ବ୍ଲଗ୍ ଦେଖବେ ବଏଲେ ଯାଇକରି ଜାନବେ। ବାବୁ ଛାଡ଼ି ନାଇଁ ଯିବାର, ବାବୁ ଇନ ଏକା ରହିବେ, ଭାଇ ଜୁନ୍ତିଆ ବନ୍ଦେଇ ହେବେ। ସବୁଥର ମୁଇଁ ଏକଲା ଏକା ଯାଏସି, ମୋର୍ ମାମୁର୍ ଝିଅ ଯେନ୍ ଥିଲା ତାର୍ ସାଙ୍ଗେ ଯାଏସି, ନା ତ ଟ୍ରେନ୍ରେ ଯାଏସି। ଆଉ କାଲି ଆଉ ଜଣଙ୍କର୍ ସାଙ୍ଗେ ଯିମି। ତ ଦେଖବାର୍ ନାଇଁ ଭୁଲବେ। ଆଜିର ବ୍ଲଗ୍କେ ଇନ ରଖୁଛେଁ। ନୂଆ ଯେନ୍ମାନେ ଆସିଛନ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ୍ ଲାଗଲା ଏନ୍ତା ଘରୁଆ ଡେଲି ବ୍ଲଗିଂ ବାଲା, ତ ଲାଇକ୍ଟେ ସିଓର କରବେ। ରହିଲି, ଜୁହାର।